ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ପ୍ରଣାମ ଜଜେସ୍, ପ୍ରଣାମ ମ୍ୟାମ୍।
ପ୍ରଣାମ ପ୍ରଣାମ। ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମ।
ଆଜ୍ଞା ସାର୍।
କେମିତି ଅଛନ୍ତି?
ବହୁତ ଭଲ ସାର୍।
ବହୁତ ଭଲ ଅଛନ୍ତି। କ'ଣ କରୁଛନ୍ତି ଆପଣ?
House wife.
House wife କ'ଣ କିଛି କରନ୍ତିନି? ସବୁଠୁ ଅଧିକା କାମ କରନ୍ତି।
ହଁ, ବହୁତ ତ କାମ କରିବାକୁ ପଡ଼େ।
ଆପଣମାନଙ୍କର ମାନେ ଏଇଟା ଯେଉଁମାନଙ୍କୁ ବି ପଚାରିଲେ ହାଉସ୍ ୱାଇଫ୍, ହାଉସ୍ ୱାଇଫ୍, କିନ୍ତୁ ଆକ୍ଚୁଆଲି ଆପଣମାନଙ୍କ ପେସେନ୍ସ, ଯେଉଁ ଧୈର୍ଯ୍ୟ, ସେଇଥିପାଇଁ ସଲ୍ୟୁଟ୍ ଆପଣମାନଙ୍କୁ।
Thank you sir.
ସକାଳ ଆରମ୍ଭ କେତେବେଳେ ଆପଣଙ୍କ ହୁଏ?
ହଁ, 6ଟାରୁ ଷ୍ଟାର୍ଟ ହୁଏ।
ରାତି?
ରାତି 12ଟା 12:30 ହେଇଯାଏ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଶାଶୁ, ଶ୍ୱଶୁର, ଝିଅ ଆଉ ହଜବେଣ୍ଡ।
ଝିଅ କେତେ ବଡ଼?
ଝିଅକୁ 9 ଇୟର୍ସ ହେଲାଣି।
9 ଇୟର୍ସ, ଜଣା ପଡୁନି ଆପଣଙ୍କୁ ଦେଖିଲେ। କ'ଣ ସବୁ ରୁଚି ରହିଛି?
ଡ୍ୟାନ୍ସ, ସିଙ୍ଗିଂ, ଆକ୍ଟିଂ ସବୁ।
ସବୁ ରହିଛି।
ଆଜ୍ଞା।
ଆଜି ଆମ ସମସ୍ତଙ୍କ ପାଇଁ କ'ଣ ଭାବିକି ଆସିଛନ୍ତି?
ଏ ଯେ ଡ୍ୟାନ୍ସ ଭାବିକି ଆସିଛି।
ଏଇଟା ମୁଁ ଗୋଟେ ପର୍ସନାଲ ଲେଭେଲରେ ଜାଣିବା ପାଇଁ, ଯେହେତୁ ଝିଅ କହିଲେ 9 ବର୍ଷ ହେଇଗଲାଣି।
ହଁ, ଆକ୍ଚୁଆଲି ଝିଅର ବି ବହୁତ ଇଚ୍ଛା ଅଛି। ସେ ମୋତେ କହିଲା, ମମି ତମେ ଯାଅ ଯେମିତି ହେଲେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଆଉ ମୁଁ ତମ ସହିତ ଯିବି, ଡ୍ୟାନ୍ସ ବି କରିବି।
ସିଏ ଆପଣଙ୍କ ସହିତ ଡ୍ୟାନ୍ସ କରିବେ?
ହଁ, ପକ୍କା।
ପକ୍କା? ହଉ, ଡାକୁନାହାନ୍ତି ଦେଖିବା।
ଆଜ୍ଞା।
ଆଗ ଡ୍ୟାନ୍ସଟା ଦେଖିବା, ତାପରେ ଆମେ ଆସିବା ଆପଣଙ୍କ ପାଖକୁ।
ଆଜ୍ଞା, ଠିକ୍ ଅଛି।
ଠିକ ଅଛି? Music please.
ସେ ତ ନନ୍ଦ ରଜାର ଟିକି ପିଲା, ସେ ତ ନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି ଗେଲା, ସେ ତ ଯଶୋଦା ମାର ଭାରି ଗେଲା, ହାୟ ଏମିତି କେମିତି ହେଲା? କୁଞ୍ଜ ସାନ୍ତାଣୀ ରାଧା ଗୌଡ଼ୁଣୀ, ମୋହିନୀ ମନ୍ତର ବଳି ଦେଇ ତାକୁ ପୀରତିରେ ବାନ୍ଧି ଦେଲା, ହାୟ ଏମିତି କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା?
ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମ୍, ବହୁତ ହି ବଢ଼ିଆ ଲାଗିଲା ଆପଣଙ୍କର, ଆପଣଙ୍କ କୁନି ଝିଅର।
ଆଜ୍ଞା ମ୍ୟାମ୍। ଆଜ୍ଞା।
ମାମା ବହୁତ ହି ସୁନ୍ଦର ଚେଷ୍ଟା କଲେ ମାମାକୁ କୋଅପରେଟ୍ କରିକି କମ୍ପ୍ଲିଟ୍ କରିବା ପାଇଁ। Thanks a lot. Mother daughter bonding, welcome ଧନ।
Thank you ma'am.
ଆଉ ମଦର ଡଟର ଏ bonding, it's really very special. I think parents ଆଉ ସବୁ ଛୁଆମାନଙ୍କର ବଣ୍ଡିଂ ସେମିତି ସ୍ପେଶାଲ।
Thank you ma'am.
ବହୁତ ହି ବଢ଼ିଆ ଲାଗିଲା। ଏଇଟା ଗୋଟେ ୟୁନିକ୍ ଥିଲା, ଦେଖିବାକୁ ମିଳିଲା ଆଜି ବହୁତ କିଛି ଭିନ୍ନ ଭିନ୍ନ କଥା ଆମକୁ, ବଡ଼ ଗୌରବର କଥା, ବଡ଼ ଅଦ୍ଭୁତ କଥା, ଯେଉଁଟାକି ଆମକୁ ଗର୍ବାନ୍ୱିତ କରୁଛି। ଆକ୍ଚୁଆଲି ଖୁସି ଲାଗୁଛି ବହୁତ କି ଯାହା ହଉ।
ଆଜ୍ଞା ମ୍ୟାମ୍। ଆକ୍ଚୁଆଲି ଘରେ ମୁଁ ଯେତେବେଳେ ଯାହା ବି କରେ, ମାମା ଚାଲ ଟିକେ ଡ୍ୟାନ୍ସ କରିବା, ଚାଲ ସେଟା କରିବା, ଗୀତ ଦେଖିବା, ସିଏ ମୋତେ ବହୁତ ବହୁତ ମାନେ ପୁରା ତ ଫ୍ରେଣ୍ଡଲି।
ବେଷ୍ଟ ଫ୍ରେଣ୍ଡସ୍,
ଆମେ ବାବା, ୟାଙ୍କ ବାବା ଆଉ ମୁଁ ଆଉ ଝିଅ ପୁରା ଫ୍ରେଣ୍ଡଲି।
ବେଷ୍ଟ ବେଷ୍ଟ, ସେଇଟା ହିଁ ସବୁଠୁ ରହିବା ଦରକାର। ତେବେ ସେମାନେ ଗ୍ରୋନ୍ ଅପ୍ ହେଲେ ଆରାମସେ ଆଗକୁ ବହୁତ ବେଷ୍ଟ ଫ୍ରେଣ୍ଡସ୍ ବା ସେୟାର ବି କରିପାରିବେ, କିଛି ପ୍ରୋବ୍ଲେମ୍ ରହିବନି ନା।
ଆଜ୍ଞା ଆଜ୍ଞା
ସୋ ମାମା, ତମକୁ କ'ଣ ଲାଗୁଛି? ମାମା କେମିତି କଲେ?
ବଢ଼ିଆ ଲାଗୁ।
ବଢ଼ିଆ କଲେ, ହଁ, ମାନେ ପୁରା ଫାର୍ଷ୍ଟ କ୍ଲାସ୍ କଲେ?
ୟେସ୍।
ହଁ, ଭେରି ଗୁଡ୍, କରେକ୍ଟ। ଆଚ୍ଛା, ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମ୍, ମୁଁ ଗୋଟେ କଥା ପଚାରିଥାନ୍ତି, ଯେହେତୁ ଆପଣ ପରଫର୍ମ କଲେ, ତାପରେ ଛୋଟ ପ୍ରଶ୍ନଟିଏ।
ଆଜ୍ଞା
ଆମ ଯେଉଁ ମାହାରୀ ନୃତ୍ୟ, ଦେବଦାସୀ ନୃତ୍ୟ ଅଛି, ଏଇଟା କେଉଁ ସଂସ୍କୃତିରୁ ଆସିଛି?
ଆଜ୍ଞା। ଆମ ଓଡ଼ିଶା।
ଆମ ଓଡ଼ିଶାର କେଉଁ ସଂସ୍କୃତିରୁ ମାହାରୀ ନୃତ୍ୟ ଆଉ ଦେବଦାସୀ ନୃତ୍ୟ ଆସିଛି?
ଓଡ଼ିଶା।
ମାନେ ଆମ ଓଡ଼ିଶାର ଗୌରବ କଥା ଏଇଟା। ଟିକେ ଭାବିଲେ ବି ଆପଣ ପାଇପାରିବେ ଉତ୍ତର। ଦେବଦାସୀ ନୃତ୍ୟ, ମାହାରୀ ନୃତ୍ୟ କେଉଁ
ପୁରୀ।
ପାଖେଇଲେଣି, ପାଖେଇଲେଣି, ଠିକ ପାଖେଇଛନ୍ତି।
ସଂସ୍କୃତିରୁ?
ପୁରୀରୁ।
ହଁ, ପୁରୀ, ତାପରେ କେଉଁ ସଂସ୍କୃତିରୁ?
ଓଡ଼ିଆ ସଂସ୍କୃତି ତ ଆମର ଓଡ଼ିଶୀ, ଓଡ଼ିଶୀର।
ଓଡ଼ିଶା। ହଁ, ସେ ପାଖାପାଖି ପହଞ୍ଚିଲେ, ଯାହାଙ୍କ ପାଇଁ ଏଇଟା ଠିକ୍ ଅଛି, ପାଖାପାଖି ଆପଣ ପହଞ୍ଚିଲେ। Well done, thank you.
Thank you.
Jyotsnamayi madam, ମୋତେ ଆପଣ ଦୁଇ ଜଣଙ୍କର ଅନ୍ ଷ୍ଟେଜ୍ ପରଫର୍ମାନ୍ସ ଏଇଟା ଏଇଥିପାଇଁ ଭଲ ଲାଗିଲା, କାରଣ ଗୋଟେ ମା ପାଇଁ ତ ଛୁଆ, ସ୍ପେଶାଲି ଯଦି ମାର ଝିଅଟେ ଅଛି, ସେ ମା ସବୁବେଳେ ତା ନିଜ ସ୍ୱପ୍ନଟି ତା ଝିଅ ମାଧ୍ୟମରେ ସେ ଦେଖିବାକୁ ଚାହେଁ।
ଆଜ୍ଞା। ଆଜ୍ଞା, ଏଇଟା ସତ କଥା। ଯେତେବେଳେ ଝିଅ ଥିଲା ପେଟରେ ସମସ୍ତେ ଏମିତି କହୁଥାନ୍ତି କି ପୁଅ ହଉ ପୁଅ, କିନ୍ତୁ ମୁଁ ଭାବୁଥିଲି କି ଝିଅ ହଉ। ମୁଁ ଠାକୁରଙ୍କୁ ଡାକୁଥିଲି କି ମୋର ଗୋଟେ ଝିଅଟେ ହଉ।
କାରଣ ମୁଁ ଫିଲ୍ କରେ ମୋ ୱାଇଫ୍, because ମୁଁ ଘରେ ବ୍ଲେସ୍ଡ ୱିଥ୍ ବଡ଼ ପୁଅ, ତାପରେ ଟ୍ୱିନ୍ସ, ପୁଣି ସେ ଦୁଇ ଜଣ ପୁଅ ହେଇଗଲେ।
ଆଜ୍ଞା।
ତ ଆମେ ତିନି ଜଣ ଘରେ ଅଛନ୍ତି। ତ ମୋ ୱାଇଫ୍ର ମନରେ ମୁଁ ଫିଲ୍ କରେ ଯେ ସିଏ ସବୁବେଳେ କୋଉଠି ନା କୋଉଠି ବ୍ୟାକ୍ ଅଫ୍ ମାଇଣ୍ଡରେ ତାର ଗୋଟେ ଝିଅର ସେ ଯୋଉ ସେ ମିସ୍ କରେ।
ନାଇଁ, ଯୋଉ ଝିଅଟେ ଥିଲା ନା, ଘରଟା ପୁରା ବହୁତ ପୁରା ଭଲ ଫିଲ୍ ହୁଏ ଯେ ଆସିଲେ ବି କିଏ ଘରକୁ ଗେଷ୍ଟ, ତାଙ୍କର ମାନେ ସେ ଯାଇକି ତାଙ୍କୁ ମୁଣ୍ଡିଆ ମାରିବା ଆଉ ଏମିତି ଟିକେ ବୁଝିବା କ'ଣ ଖାଇବା ପିଇବା, ଆଉ ବହୁତ ସାରା ଜିନିଷ ଝିଅମାନଙ୍କ ସେଥିରେ ମା ଗୋଟେ ସେୟାର କରିପାରେ ସବୁ କଥା, ମାନେ ସିଏ ବି ବୁଝିପାରେ କି ମମିର କ'ଣ ହେଇଛି, କାହିଁ କାନ୍ଦୁଛ।
ଆଜ୍ଞା।
ଏଇଟା ବହୁତ ଭଲ ଲାଗେ ମୋତେ। ଆଉ ଇଏ ତ ମୋତେ ବହୁତ, ମାନେ ମୁଁ ବହୁତ ଭଲ ପାଏ ତାକୁ।
How sweet, how sweet.
Thank you.
Unconditional love ଏଇଠି ଦେଖାଯାଏ, ଯୋଉଠିକି ବିନା କିଛି କଣ୍ଡିସନରେ ଭଲ ପାଇବା, କେବଳ ମା ହିଁ ତା ଛୁଆକୁ ଭଲ ପାଇପାରିବ।
ହଁ
ଆଉ ଆପଣଙ୍କର ବଣ୍ଡିଙ୍ଗଟା, ଆପଣ ଏକଦମ ବିନ୍ଦାସ ଥିଲେ, ସିଏ ଚେଷ୍ଟା କରୁଥିଲେ ଆପଣଙ୍କୁ ସପୋର୍ଟ କରିବା ପାଇଁ। ତ ଇଏ ଯେଉଁ ଜିନିଷଟି ଇଏ ମଞ୍ଚରେ କେବେ ଏମିତି ଘଟିନଥିଲା ଯେ ମାଆଙ୍କ ସହିତ ତାଙ୍କ ଝିଅ, ତ ଇଏ ପ୍ରଥମ ଥର ଘଟିଲା, ସେଇଥିପାଇଁ ଆପଣ ଉଭୟଙ୍କୁ ଧନ୍ୟବାଦ, specially ଝିଅକୁ ବି ଧନ୍ୟବାଦ ଯେହେତୁ ସିଏ ଆପଣଙ୍କୁ ସାଥ
ଆଜ୍ଞା। ଆଜ୍ଞା, thank you, thank you.
Thank you sir.
ଦେବା ପାଇଁ। Welcome ବେଟା, ଗଡ୍ ବ୍ଲେସ୍ ୟୁ.
ଆଜ୍ଞା।
କୋଉ କ୍ଲାସ୍ରେ ପଢୁଛ ବେଟା?
Standard 3।
Standard 3ରେ ପଢୁଛ। ମାମା ଭଲ ନା ବାପା ଭଲ?
2 ଜଣ।
ନା ତମେ ଏବେଠୁ ଚାଲାକ। ଟିକେ ବେଶୀ ଭଲ କିଏ?
2 ଜଣ।
ଏ ତମେ ବହୁତ ସ୍ମାର୍ଟ ଅଛ, ଘରେ କହିଦେଇକି ପଠେଇଛନ୍ତି। ନାଇଁ ନାଇଁ, ହାଉ ସ୍ୱିଟ୍, ବହୁତ ବଢ଼ିଆ ଲାଗିଲା।
ଆଜ୍ଞା,
ତ ପଲିଟିକ୍ସ ଉପରେ କିଛି ଧାରଣା ରହିଛି, ରାଜନୀତି ଉପରେ?
ସେମିତି।
ଆମର ଯେତେବେଳେ ଦେଶ ପାଇଁ ପ୍ରଧାନମନ୍ତ୍ରୀ ମାନେ ଆମେ ଚୁଜ୍ କରୁ, ଯେଉଁ ଇଲେକ୍ସନ ଲୋକସଭା ପାଇଁ ଇଲେକ୍ସନ ହୁଏ, ଓଡ଼ିଶାରୁ କେତେ ଜଣ ସଦସ୍ୟ ଇଲେକ୍ଟ ହୁଅନ୍ତି total?
ଆଜ୍ଞା। ଆଜ୍ଞା। 21।
Good, thank you.
Thank you.
ଟିକେ ପୂଜା ଆଡ଼କୁ ଯିବା।
ଆଜ୍ଞା।
ପ୍ରସିଦ୍ଧ ଅଁଳା ନବମୀ କେଉଁ ମାସରେ ପଡ଼େ?
ଆଜ୍ଞା। ସେଟା କାର୍ତ୍ତିକ ମାସରେ ପଡ଼େ, ଯେଉଁଟା ରାଧାପାଦ ଦର୍ଶନ କୁହାଯାଏ ଆମର, ସେଇଦିନଠୁ ପଞ୍ଚୁକ ଆରମ୍ଭ ହୁଏ।
ହଁ, ବାସ୍, ଆପଣଙ୍କୁ ଗୋଟେ ହିଁ ପଚାରିଲି, ଆପଣ ପୁରା ଡିଟେଲ୍ ତାକୁ ନେଇ ଆଣି ଥୋଇଦେଲେ।
ଆଜ୍ଞା।
ସମସ୍ତେ କହିଲେ, କିନ୍ତୁ ଆପଣ ଦୁଇ ଜଣଙ୍କର ଯେଉଁ ଯୁଗଲବନ୍ଦୀ ଚାଲିଥିଲା ମୋତେ ବହୁତ ଭଲ ଲାଗିଲା। ଆଉ ଆପଣ ତାକୁ ଶିଖଉଛନ୍ତି, ମୁଁ ସେଇଟା ଦେଖିଲି। ମାନେ ଆପଣ ପୁରା ପ୍ରୋ, ମାନେ ଆପଣ ତାର ଗୁରୁ, ରାଇଟ୍?
ଆଜ୍ଞା। ଆଜ୍ଞା।
ଯେଉଁଟାକି ମୁଁ ଜାଣିପାରୁଥିଲି, ସିଏ ଆପଣଙ୍କୁ ଦେଖିକିନା ଇମିଡ଼ିଏଟ୍ କ୍ୟାଚ୍ କରିଦେଉଥିଲେ ସେ ବିଟ୍ସ ଗୁଡ଼ା।
ହଁ
ତ ବହୁତ ବଢ଼ିଆ ଲାଗିଲା। ଏମିତି ମା ଝିଅଙ୍କର ଭଲ ପାଇବା ସବୁଦିନ ଥାଉ।
ଆଜ୍ଞା।
ମୁଁ ଭାବୁଛି ଆପଣ ନିହାତି ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆଗକୁ ଯିବା ପାଇଁ ଯୋଗ୍ୟା।
Thank you so much.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଜ୍ୟୋତ୍ସ୍ନାମୟୀ ମ୍ୟାଡମ, ଆପଣଙ୍କ ପାଇଁ ଆଜି ଲକି ଚାମ୍ ଆପଣଙ୍କ ଝିଅ ଥିଲା।
ଆଜ୍ଞା ମ୍ୟାଡ଼ାମ୍। ଆଜ୍ଞା।
ଆପଣଙ୍କ ଝିଅ ଏତେ ସୁନ୍ଦର ନାଚିଲା, ଆପଣଙ୍କ ପାଖରେ ପୁରା କନଷ୍ଟାଣ୍ଟଲି ସେ ଛିଡ଼ା ହେଇଥିଲା। ମତେ ଲାଗୁଛି ସେଇଟା ଆପଣଙ୍କ ପାଇଁ ବହୁତ ଲକି।
ବହୁତ ଲକି ଆଜ୍ଞା, ଏଇଟା ସତ କଥା।
ଆଚ୍ଛା ମାମା, ତମକୁ ମାମାଙ୍କ ପରଫର୍ମାନ୍ସ ସତ କହିଲ କେମିତି ଲାଗିଲା? ସତ କୁହ।
ବହୁତ ବଢ଼ିଆ।
ଆଚ୍ଛା, ତମକୁ ନାଚି କେମିତି ଲାଗିଲା?
ବହୁତ ବଢ଼ିଆ।
ବହୁତ ବଢିଆ ଲାଗିଲା। ତାହେଲେ ଆମର ଯୋଉ ଛୁଆଙ୍କ ପାଇଁ ସବୁ ପ୍ରୋଗ୍ରାମ ଆସୁଛି, ରଜ ସୁନ୍ଦରୀ ବା ଟିକେ ଡାନ୍ସ ଟିକେ ଆକ୍ଟିଂ, ସେଥିରେ ମାମା ମାନେ ଆମେ ତମକୁ ଦେଖିପାରିବୁ? ମାମା ଆସିବେ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ, ବାକି ସବୁ ଛୁଆଙ୍କ ପ୍ରୋଗ୍ରାମରେ ତମେ ଆସିବ। ବହୁତ ବଢିଆ ମ୍ୟାଡମ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
Thank you so much.
And ଆମେ ଆଶା କରିବୁ ଆମର ନେକ୍ସଟ ରାଉଣ୍ଡରେ ବି ଆପଣ ଏମିତି ବହୁତ କଷ୍ଟ କରିବେ ଏବଂ ବଢିଆ ସେ ପରଫର୍ମ କରିବେ ଆଣ୍ଡ ନିଜର ଲକି ଚାମ୍ର ଲକ୍ ନେଇକି ଆସିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା, ନିହାତି।
ବହୁତ ସାରା ଶୁଭେଚ୍ଛା, all the very best.
Thank you so much madam.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର। ଲିଜା ମ୍ୟାଡ଼ାମ, କେମିତି ଅଛନ୍ତି?
ଆଜ୍ଞା। ବହୁତ ଭଲ।
ଲିଜା ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
House wife.
Liza ଦେ, ଆପଣ ବେଙ୍ଗଲୀ? ଆଚ୍ଛା, ଓଡ଼ିଆ ଆପଣଙ୍କର। ଓକେ, ଠିକ୍ ଅଛି। ଆମ ମଞ୍ଚକୁ ଆସିଛନ୍ତି, କ'ଣ ମାନେ ଆପଣଙ୍କ ପାଖରେ ପ୍ରତିଭା ରହିଛି ଆପଣ ଭାବୁଛନ୍ତି ଯେ?
ଡ୍ୟାନ୍ସ ଅଛି, ଆଙ୍କରିଂ ଟିକେ ଟିକେ ସେମିତି।
ଆଚ୍ଛା ହଉ, ଆଙ୍କରିଂ ଦି ଧାଡ଼ି କ'ଣ ଗୋଟେ କହିଲେ ଦେଖିବା।
ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ଆଜି ମୁଁ ସିଦ୍ଧାର୍ଥ ଟିଭିରେ ରିଆଲିଟି ଶୋ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ପାର୍ଟିସିପେଟ୍ କରିଛି। ସାର୍, ଟିକେ ନର୍ଭସ୍ ଲାଗୁଛି।
ହଉ ହଉ, ଠିକ୍ ଅଛି, ଡ୍ୟାନ୍ସ ଦେଖିଦେବା।
ପାଣି ପିଇବେ?
ନାଇଁ ମ୍ୟାମ୍।
ଆପଣ ନା ଦହି ହାଣ୍ଡି
ସେ ଭାଙ୍ଗିଦେଲେ ଢାଙ୍କି।
ମୁଁ ଯେଉଁ ଗୀତଟା ଦେଇଥିଲି, ମୁଁ ଭାବିଲି ସେଇ ଗୀତଟା।
ଆଚ୍ଛା, ହଁ, ବଢ଼ିଆ ଚେଷ୍ଟା ଆପଣ କରିଛନ୍ତି। ଠିକ୍ ଅଛି ମ୍ୟାଡ଼ାମ୍।
ଜଗଧାତ୍ରୀ ମା କିଏ କହିଲେ? କୋଉ ମାଙ୍କୁ ଜଗଧାତ୍ରୀ ମା କୁହାଯାଏ?
ଲକ୍ଷ୍ମୀ।
ହଁ, ସେଇ ସବୁ ମା ତ ଜଣେ, ବଟ୍ ଜଗଧାତ୍ରୀ ମାଙ୍କର ଅନ୍ୟ ନାମ କ'ଣ? ମାନେ କାହାକୁ ଜଗଧାତ୍ରୀ ମା କୁହାଯାଏ, ଆଉ ଟିକେ କହିପାରିବେ?
ନାଇଁ ମ୍ୟାମ୍।
ଜଗଧାତ୍ରୀ ପୂଜା ହୁଏ, ମାନେ କୋଉ ମାଙ୍କର ମନେ ପଡ଼େନି? ପୁରା ମେଢ଼ରେ ପୂଜା ହୁଅନ୍ତି ନା ବାହାରେ?
ଦୁର୍ଗା।
ନା ତ ମୁଁ ଗୋଟେ ଗୋଟେ କହିଚାଲିବି, ସେ ଗୋଟେ ଗୋଟେ କହିଚାଲିବେ। Anyway, thank you.
ଆଚ୍ଛା, ଇତିହାସ ଅନୁସାରେ ଶ୍ରୀମନ୍ଦିର, ପୁରୀ ମନ୍ଦିର କିଏ ତିଆରି କରିଥିଲେ ଇତିହାସ ଅନୁସାରେ?
No sir.
ଆପଣ କାନ୍ଦନ୍ତୁନି।
ନାଇଁ, ଏଇଠି କାହାର ଇମୋସନ ଦେଖିକି ଆମେ ଦଉନୁ।
କାହିଁ ମନ ଖରାପ
ନାଇଁ ମ୍ୟାମ୍।
ନାଇଁ, ଟେନସନ୍ ନିଅନି, ଆମେ ଗୋଟେ ଡିସିଜନ୍ ନେଇପାରିବା। ମୁଁ ଚାହୁଁଛି କି ଆଙ୍କୁ ଷ୍ଟାଣ୍ଡ ବାଇରେ ରଖାଯାଉ।
Stand by ରେ ରଖିଛି।
ଷ୍ଟାଣ୍ଡ ବାଇ ମାନେ ଗୋଟେ ଅପସନ୍ ରହିଲା ଆପଣଙ୍କ ହାତରେ। ଟିକେ କନଫ୍ୟୁଜନ୍ ଯେହେତୁ ରହିଛି, ତ ଷ୍ଟାଣ୍ଡ ବାଇ ମାନେ ଦ୍ୱନ୍ଦ୍ୱରେ ରହିଲା।
ଠିକ୍ ଅଛି।
ମେ ବି ସିଲେକ୍ଟ ହେଇପାରନ୍ତି।
କାନ୍ଦିବେନି।
Smile, smile, smile.
Smile କରିକି ଯାଆନ୍ତୁ। ଅଲ୍ the best. ପୁଣି ଦେଖା ହବ ଯଦି
Thank you, ma'am.
ଆରେ don't cry.
ଭଗବାନ ଚାହିଁଲେ। ଠିକ୍ ଅଛି, okay, bye.
Thank you, thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।